ହଁ, ତମ ନାଁ କ'ଣ?
ପୂଜା ହନାଗା।
ପୂଜା ପୂଜା ହନାଙ୍ଗା।
ହଁ।
ଆଉ ଆପଣଙ୍କ ନାଁଟା?
ତୁଳସୀ ବାଲମୁଜ।
ଏଇଟା କ'ଣ ଲେଖିଛନ୍ତି? ଫର ଏଭର ୟଙ୍ଗ, ମାନେ ଆପଣଙ୍କର ଭ୍ୟାନିଟିଟା ଧରିଛନ୍ତି ତ ନାଇଁ କି?
ଆଜ୍ଞା।
ପଢାପଢି ହଉଛି ତ? ପାଠ କୋଉ ଇୟର ପଢୁଛ?
ଆଜ୍ଞା। ଏ ବେଳାମୁଣ୍ଡା ହାଇସ୍କୁଲ।
ହାଇସ୍କୁଲରେ ପଢୁଛ ତମେ?
ଆଜ୍ଞା।
ବାବାରେ। ଆଉ ଏଇ ପୁଅ ନା କ'ଣ?
ଆଜ୍ଞା, ପ୍ରମିସ୍।
କ'ଣ?
ପ୍ରମିସ୍ ନାଁ ଦେଇছে ଆଜ୍ଞା। ଡାକ ନାଁଟା ପ୍ରମିସ୍, ପରମେଶ୍ୱର ମୁଣ୍ଡା।
ହଁ, ପରମେଶ୍ୱର ମୁଣ୍ଡା।
Aben rasa ke puna si gage alia susun re. Alia susun dura re.
କ'ଣ? ହଁ, କ'ଣ କହିଲେ?
ଖୁସି ଲାଗିଲା ତ?
ଖୁସି, ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା।
ହଉ।
ଆଉ ଏଇ ଯୋଉ ଝିଅମାନେ ଯୋଉ ପିନ୍ଧୁଛନ୍ତି, ଏଇଟା ଝିଲ ଶାଢୀ କୁହାଯିବ ନା କି ଶାଢୀ କୁହାଯିବ? କ'ଣ କହୁନାହାନ୍ତି?
ହଁ, ଶାଢ଼ୀ କୁହନ୍ତି।
ଆଜ୍ଞା, ହୋ ଶାଢୀ କୁହାଯିବ।
ହଁ, ଶାଢ଼ୀ।
ଏଇ ଶାଢୀ ମାନେ ଆପଣଙ୍କ କମ୍ୟୁନିଟି ସିନା ହୋ, କିନ୍ତୁ ହୋ ଶାଢୀ କ'ଣ ପାଇଁ କୁହାଯିବ? ଏଟାକୁ ଝିଲ ଶାଢୀ ନା କି ଶାଢୀ କୁହାଯିବ ନା କି ଶାଢୀ କୁହାଯାଏ? ହୋ ଶାଢୀ କୁହାଯିବ,
ଆଜ୍ଞା, ଆଦିବାସୀର ହୋ ସମାଜର।
ଆଉ ଆଦିବାସୀ ଶାଢୀ ହିଁ କୁହାଯିବ। ନୂଆ ବର୍ଷ ଉପଲକ୍ଷେ ଏବେଠୁ ଯୋଉ ତାଙ୍କର ଏନ୍ଜୟମେଣ୍ଟ ସତରେ ବହୁତ ୟୁନିକ୍ ଅଛି। ଆଉ ତାଙ୍କର ଖାଇବା ଷ୍ଟାଇଲ୍ ବହୁତ ଅଲଗା ଅଛି। ମାନେ ଖାଇବା ଷ୍ଟାଇଲ୍ ତ ଠିକ୍ ଠାକ୍ ଅଛି, କିନ୍ତୁ ତାଙ୍କର ରୋଷେଇ କରିବାର ପ୍ରିପାରେସନ୍ କିଛି ଅଲଗା, ମାନେ ବହୁତ ହି ଡିଫରେଣ୍ଟ ଟାଇପ୍ର ଟେଷ୍ଟ ଆସୁଛି, ବହୁତ ବଢ଼ିଆ। ମାନେ ଲାଇଫ୍ରେ ଏତେ ବଢ଼ିଆ ସୁନ୍ଦର ଖାଇବା ମୁଁ କେବେ ବି ଖାଇନଥିଲି।
ବାଣି ବୋଲ ଅଛି ନାଇଁ।
ଭଲ ହେଇଥିଲା?
ହଁ।
ଚିକେନ ଖାଇଲେ?
ହଁ, ଚିକେନଟା।
ମାଣ୍ଡି ଖାଇଲେ କି ନାହିଁ? ମାଣ୍ଡି ଖାଇଲେ?
ହଁ, ମାଡ।
ନମସ୍କାର, ପୁଣି ଏକ ଫ୍ରେଶ୍ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ଆଜି ପହଞ୍ଚି ଯାଇଛି ଗୋଟେ ହୋ କମ୍ୟୁନିଟିର ଏରିଆରେ, ଆଉ ସେଠି ତାଙ୍କର ଜମସୁଇ ପାଳନ କରାହେଉଛି। ମାନେ ଜମସୁଇ ମାନେ ତାଙ୍କର ଗୋଟେ ନୂଆ ବର୍ଷ ପାଳନ କରାହେଉଛି, ଯେଉଁଟାକି ୟୁନିକ୍ ଷ୍ଟାଇଲରେ ପାଳନ କରାହେଉଛି। ଚାଲନ୍ତୁ ଡେରି ନ କରିକି ଏଭଳି ଗୋଟେ ସୁନ୍ଦର କଲଚରକୁ ଆମେ ଦେଖିବା। ଚାଲନ୍ତୁ ଡେରି ନ କରିକି ବ୍ଲଗଟା ଷ୍ଟାର୍ଟ କରିଦେବା। Let start. ଏଇ ଗାଁଟା ଆସୁଛି କେନ୍ଦୁଝର ଜିଲ୍ଲାର କାଳିହାତା ପଞ୍ଚାୟତର ଗୋଳଦା ଗାଁ। ଆଉ ଏଇ ଯେଉଁ ଫଙ୍କସନଟା ହେଉଛି, ପାଖାପାଖି ତିନିଟା ପଞ୍ଚାୟତର ଲୋକମାନେ ଏଠି ସାମିଲ ହେଇଛନ୍ତି। ମାନେ ଏଠି କାଳିଆହାତା, ପୁରୁଜୁଡ଼ା, ବଳଭଦ୍ରପୁରର ହୋ କମ୍ୟୁନିଟିର ଲୋକମାନେ ଏଠି ତାଙ୍କର ଯେଉଁ ହଜି ଯାଉଥିବା ପରମ୍ପରାକୁ ଆଉ ଥରେ ଉଜ୍ଜୀବିତ କରିବା ପାଇଁ ତାଙ୍କ ତିନିଟି ପଞ୍ଚାୟତର ଲୋକମାନେ ଏକାଠି ହେଇକି ତାଙ୍କର ଗୋଟେ ନିଆରା ଷ୍ଟାଇଲରେ ଏ ନୂଆ ବର୍ଷ ବା ଜମସୁଇ ପରମ୍ପରାକୁ ଆଜି ପାଳନ କରୁଛନ୍ତି, ଯେଉଁଟାକି ବହୁତ ସୁନ୍ଦର ଅଛି। ତାଙ୍କର ନାଗରା ମାଦାଳର ତାଳେ ତାଳେ ଗୋଟେ ତାଙ୍କର ଟ୍ରାଡିସନାଲ ଡ୍ରେସ୍ ପିନ୍ଧିକି ସେମାନେ ବହୁତ ବଢ଼ିଆ ସେ ଏନ୍ଜୟ କରୁଛନ୍ତି। ଆଉ ସେଥିରେ ବି ମୁଁ ନିଜକୁ ସାମିଲ କରିପାରିଥିବାରୁ ମୁଁ ବି ବହୁତ ହି ଲକି ଫିଲ୍ କରୁଛି। ଆଉ ବର୍ତ୍ତମାନ ସମୟ ବି ହେଇଗଲାଣି ସନ୍ଧ୍ୟା ସମୟ, କିନ୍ତୁ ସେମାନେ ରାତି ସାରା ଆଜି ଏନ୍ଜୟ କରିବେ। ତାଙ୍କର କଲଚର ପୁରା ପାଇଁ କେତେ ସାରା ଦେଖନ୍ତୁ ମାଦାଳ ପୁରା ଅଛି। ଆଉ ହଉ ତାହେଲେ ଆପଣ ଏଇଟାକୁ ଅର୍ଗାନାଇଜ ବି କରୁଛନ୍ତି।
ଆଜ୍ଞା।
ଆଜି ଏଇ ଫଙ୍କସନ ବାବଦରେ କ'ଣ ଟିକେ କହିବେ? କ'ଣ ଆକ୍ଚୁଆଲି ଏଇ ଫଙ୍କସନର ମୁଖ୍ୟ ଉଦ୍ଦେଶ୍ୟ ବା ମୁଖ୍ୟ ଲକ୍ଷ୍ୟ କ'ଣ ଆଙ୍କର?
ଏ ଫଙ୍କସନର ମୁଖ୍ୟ ଲକ୍ଷ୍ୟ ହେଉଛି ଆମେ
ଚାଲି ଚାଲି ଯିବା। ହଁ।
ସାଧାରଣତଃ କହୁଛନ୍ତି ଯେ ଆମେ ନୂଆ ବର୍ଷ ଆମେ ପାଳନ କରୁଛୁ।
ହଁ। ହଁ।
ଯେ କେଉଁ ମାସରେ ଆମେ ପାଳନ କରୁଛୁ?
ଜାନୁଆରୀ 1ରେ ଆମେ କରନ୍ତି।
ସେ ଜାନୁଆରୀ 1, ସେଇଟା ଆମର ଭୁଲ। ଆମେ ପାଳନ କରୁଛେ, କିନ୍ତୁ ଆମମାନଙ୍କର ସେଇଟା ଭୁଲ ଧାରଣା।
ଆଜ୍ଞା। ହଁ। ହଁ, ସେଟା ଇଂରେଜ ମାନଙ୍କର।
ଇଂରେଜ ମାନଙ୍କର ସେଇଟା।
ଆଜ୍ଞା।
ଆମେ ସେଇଟା ପାଳନ କରିବା କଥା ନୁହଁ। କିନ୍ତୁ ଆମମାନଙ୍କର ଯୋଉଟା ଅଛି ନୂତନ ବର୍ଷକୁ ଯୋଉଟା ଆମେ ମାନୁଛେ, ଆଗରୁ ଅଛି ଯୋଉଟା ଆମେ ପାଇନଥିଲେ, କିନ୍ତୁ ଆମେ ଏବେ ଯେତେବେଳେ ପାଇଲେ ଆମ ଓଡ଼ିଆ ବର୍ଷ ଏପ୍ରିଲ 1 ଆଉ
ହଁ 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 ଏପ୍ରିଲ 1 ନାଇଁ, ଆମର ହଉଛି ଯୋଉ ପଣା ସଂକ୍ରାନ୍ତି କି ଗୋଟା ବିଷୁବ ସଂକ୍ରାନ୍ତି, ଜାନୁଆରୀ ଏ ଯୋଉ ଏପ୍ରିଲ 14।
ଆଜ୍ଞା, ଏପ୍ରିଲ 14 ଓଡ଼ିଆ ନୂଆ ବର୍ଷ।
ଆଜ୍ଞା।
କିନ୍ତୁ ସେଇଭଳି ଆମର ବି ଆମେ ଜାଣିନଥିଲୁ, ଆମେ ପାଳନ କରୁଥିଲୁ ଜାନୁଆରୀ 1କୁ ନୂତନ ବର୍ଷ ଭାବେ।
ହଁ ହଁ।
କିନ୍ତୁ ଏବେ ଆମେ ଯେତେବେଳେ ଜାଣିଲୁ ଯେ ଏଇଟା ଆମମାନଙ୍କର ଭୁଲ ଧାରଣା, ଆମେ ସେଇଟାକୁ ଆଉ ପାଳନ କରିବା ନାହିଁ। ତେଣୁକରି ଆଜିର ଡିସେମ୍ବର 2 ତାରିଖରେ ଆମେ ଏହାକୁ ପାଳନ କରୁଛୁ ଆମେ ନୂତନ ବର୍ଷ ଭାବେ।
ଆପଣ ଆଜ୍ଞା।
ଆଉ
ତ ଆପଣଙ୍କ ଯୋଉ ହଜି ଯାଉଛି, ଯୋଉ ପରମ୍ପରା ଯୋଉ ଲୋପ ପାଉଛି, ହୋ ପରମ୍ପରା ଗୁଡାକ, ସେଗୁଡାକ ଏଇ ଫଙ୍କସନ ମାଧ୍ୟମରେ ଲୋକମାନଙ୍କ ମଧ୍ୟରେ ଆଉ ଗୋଟେ ନୂତନ ଶକ୍ତି ସଞ୍ଚାର ହବ, ଆଉ ସେମାନେ ତାଙ୍କ ପରମ୍ପରାକୁ ନେଇକି ସଜାଗ ହେବେ, ସେ ପରମ୍ପରା କେମିତି ତାଙ୍କର ପିଢି ବି ଜାଣିପାରିବେ ନାଇଁ?
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏଟା ସୁନ୍ଦର ପରମ୍ପରା।
ଆଜ୍ଞା। ଆମେ ପରମ୍ପରାକୁ ଯେହେତୁ ହଜେଇ ଦେଉଛେ, ଖାଲି ଆମର ହୋ ପରମ୍ପରା ନୁହେଁ, ସମସ୍ତ କାଟାଗୋରୀର ଯେତେ ପରମ୍ପରା ଅଛି ସମସ୍ତେ ପରମ୍ପରାକୁ ହଜେଇ ଦେଉଛେ। କିନ୍ତୁ ସେଇ ପରମ୍ପରା ଯେମିତି ନ ହଜୁ, ସେଇ ସକାଶେ ଆମେ ସମସ୍ତେ ସଜାଗ ହେଇଅଛୁ।
ଆଜ୍ଞା।
ଏବେ ତାକୁ ମଧ୍ୟ ଆମେ ହଜେଇବାକୁ ଚାହୁଁନୁ। ଏମିତି ଆମେ ଯେତିକି ଲୋକକୁ ଆମେ ସଜାଗ କରିପାରୁନୁ, ତାଙ୍କୁ ମଧ୍ୟ ଆମେ ସଜାଗ କରିବୁ। ଏତିକି ଆମର ଲକ୍ଷ୍ୟ।
ହଉ, ଚାଲନ୍ତୁ ଟିକେ ଦେଖାଦେବେ। ଆଉ ଆପଣ ପୁରା ବ୍ୟସ୍ତ ଅଛନ୍ତି, କିନ୍ତୁ କୌଣସି ଲୋକଙ୍କୁ କହିବେନି ଯେ ଖାଇସାରି ପଳେଇବେ, କାରଣ ନାଚ ଗୋଟେ ହବ, ତାପରେ ଯାଇକି ସମସ୍ତେ ଯିବେ ନା କଣ କହୁଛନ୍ତି?
ନାଚ ତ ନାଚ
କାରଣ ଏତେ ବାଟରୁ ମୁଁ ଆସିଛି, ଆଉ ଟିକେ ଆସିବାର ଅବଶ୍ୟ ଟିକେ ବିଳମ୍ବ ହେଲା।
ମାଦଳ ନାଗରା ନାଚ ତ ନିହାତି ଭାବରେ ହେବ ଆଜ୍ଞା।
ନିହାତି ମାଦଳ ନାଗରା ନିହାତି ହବ। ଆଉ
ସମସ୍ତେ ଟିକେ ନାଚିକି ଯିବେ ଆଉ ଆପଣ ବି ଟିକେ ନାଚିକି ଯିବେ
ନିହାତି। ଆପଣ କିନ୍ତୁ ଏଇଟା ଠିକ କଲେନି, ଆପଣ ଗୋଟେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିଛନ୍ତି। କୋଉ ସମ୍ପ୍ରଦାୟର ଯୋଉ ପାରମ୍ପରିକ ଡ୍ରେସ୍ ଆପଣ ନିହାତି ପିନ୍ଧିବା କଥା, ଯେହେତୁ ଆପଣ ମାନେ ଏଇ ପରମ୍ପରାକୁ ଅର୍ଗାନାଇଜ କରୁଛନ୍ତି।
ମୋ କଥା ହେଲେ ଏଠିକି ଡାଇରେକ୍ଟ ଆସିଲି, ମେଡିକାଲରୁ ଆସିଲି, ନହେଲେ ସେମିତି ମୋର ବି ଡ୍ରେସ୍ ଅଛି।
ଆଜ୍ଞା।
ମେଡିକାଲରୁ ଡାଇରେକ୍ଟ ଆସିଲି ତ ତେଣୁକରି ମେଡିକାଲ ଆମ ସବୁ ଯାଇକିନା ଆସି ହେଇଥାନ୍ତି, ସେଇଟା ଇଆଡ଼ୁ ପଳେଇ।
ହଁ। ହଁ। ହଁ।
ଘରେ ଡ୍ରେସ୍ ପତ୍ର ଅଛି, ଆସନ୍ତା ବର୍ଷ ନିଶ୍ଚିତ ଭାବରେ ମତେ ଦେଖିବେ, ଆମ ପରମ୍ପରା ଡ୍ରେସ୍ ପିନ୍ଧିକିନା ଆସିବେ।
ଆଜ୍ଞା। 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 ଆଉ ଏଠି କଣ କଣ ହେଇଛି? ଡାଲମା, ଇଏ ହଉଛି ଆମ୍ବୁଡ଼ା ଖଟା, ଆଉ ତରକାରୀ ହେଇଛି। ଓ, ଆପଣ ସାଧା ପାଟି, ଆପଣ ସାଧା ଖାଉଛନ୍ତି। ଆଉ ମାନେ ଏଠି ଦି କାଟାଗୋରୀ ହେଇଛି, ଗୋଟେ ସାଧା ଆଉ ଗୋଟେ ଚିକେନ ଫିକେନ ବି ହେଇଛି। ନମସ୍କାର। ଆପଣଙ୍କ ଘରଟା କୋଉଠି? ଏଇ ଆପଣଙ୍କ କୋଉ ଗାଁ କହିଲେ? ଆଜ୍ଞା, ଜାମୁନାଳିଆ ମାନେ ପୁର୍ଜାଡା ପଞ୍ଚାୟତ, ଜାମୁନାଳିଆ ସହିତ। ଆଜ୍ଞା। ଆପଣଙ୍କୁ ତ ମୁଁ ଜାଣିଛି। ଆଉ ଏଇ ଝିଅମାନେ ସବୁ ପାଠ ପଢୁଛ ନା? ତମମାନେ ପାଠ ପଢୁଛ? ହଁ, ପଢୁଛ ତମେ? ଝିଅ କିଛି କହୁନି କଣ ପାଇଁ? ଓହୋ, ଝିଅମାନେ ଚିକେନ। ତମ ଟୁକନ ଦେଖିଆ, ତମେ ବିନା ଟୁକନରେ ଖାଉନ ତ?
ନେଇଗଲେ, ନେଇ ସାରିଲେନି।
ନେଇ ସାରିଲାଣି ନା? ଯାହା ହଉ। ତମେ ଘର କୋଉଠି? ଏଇଠି ତ ଜନେ ସେମାନେ ଏଇ କାଳିଆହାତ ପଞ୍ଚାୟତର?
ଆମର ଜନିଆ ସେଇ।
ଆଜ୍ଞା, ଠିକ ଅଛି। ପଟିଆ ପରା ହେଇଛି, ପଟିଆ ଉପରେ ବସିକି ମାଉସୀ ମାନେ ଖାଉଛନ୍ତି। ଆଜି ମାଉସୀ କଣ ପର୍ବ ପଣା ହଉଛି କହିଲେ? ଆଜି କଣ ପର୍ବ?
ମୁଣ୍ଡାମାନଙ୍କର ପରମ୍ପରା। ପରବ ହେଇଛି ଆଜି। ମୁଣ୍ଡାମାନଙ୍କର ପରମ୍ପରା।
କି ପର୍ବ ଆଜି? କି ପର୍ବଟା ଆପଣଙ୍କର?
ଆପଣଙ୍କର ବିସା।
ଜିମସୋଇ। ଜିମସୋଇ ତ ଜମସୋଇ, ଠିକ। ଆପଣ ଏଇ ଗାଁର ମାଉସୀ? ଆପଣ ଏଇ ଗାଁର?
ଆମର ଇଆଡ଼େ, ଏଇଆଡ଼େ ଆମର ଜାମନାଣିଆ।
ଜାମନାଳିଆ। ହଁ। ଆଉ ଏଇ ଝିଅମାନେ କଣ କଣ ଧରିଛ ଝିଅ? ଲୁଣ ଆଉ ଲଙ୍କା ନାଇଁ? ଠିକ ଅଛି। ଆଉ ଏଇ ଝିଅ, ଏଇ ଯୋଉ ଝିଅମାନେ ଯୋଉ ପିନ୍ଧୁଛନ୍ତି, ଏଇଟା ଝିଲ ଶାଢୀ କୁହାଯିବ ନା କି ଶାଢୀ କୁହାଯିବ? କଣ କହୁନାହାନ୍ତି?
ହୋ ଶାଢୀ କୁହନ୍ତି।
ଆଜ୍ଞା, ହୋ ଶାଢୀ କୁହାଯିବ।
ହୋ ଶାଢୀ।
ଏଇ ଶାଢୀ ମାନେ ଆପଣଙ୍କ କମ୍ୟୁନିଟି ସିନା ହୋ, କିନ୍ତୁ ହୋ ଶାଢୀ କଣ ପାଇଁ କୁହାଯିବ ଏଟାକୁ? ଝିଲ ଶାଢୀ ନା କି ଶାଢୀ କୁହାଯିବ ନା କି ଶାଢୀ କୁହାଯାଏ? ହୋ ଶାଢୀ କୁହାଯିବ।
ଆଜ୍ଞା। ହଁ, ଆଦିବାସୀର ହୋ ସମାଜର,
ଆଦିବାସୀ ଶାଢୀ ହିଁ କୁହାଯିବ।
ଆଦିବାସୀ ହୋ ସମାଜର ଶାଢ଼ୀ।
ଶାଢୀ ଯେ ମାନେ ଏଟା ମାନେ ଶାଢୀର ନାଁ ଗୋଟେ ଗୋଟେ କରିଦିଅ, ସମ୍ବଲପୁରୀ କି ମାଣିଆ ବନ୍ଧ, ମାନେ ସେଇ ଟାଇପର କିଛି। ଏଟା ହୋ ଶାଢୀ ହିଁ କୁହାଯିବ ଏଟା।
ନାଇଁ, ସେମିତି ନୁହେଁ ଆଜ୍ଞା। ହୋ ଶାଢ଼ୀ ଯେଟା ଏମିତି ନାଲି ନା
ଆଉ ଝିଅମାନେ ପୁରା ବଢିଆ ସଜ ହେଇଛନ୍ତି। ଏଇଗୁଡା ଫୁଲ ଯୋଉଟା କାହାକୁ, କାହା ପାଇଁ? ଆପଣଙ୍କ ଗେଷ୍ଟ ମାନଙ୍କ ପାଇଁ ନା?
ଗେଷ୍ଟ ମାନଙ୍କ
ନାଇଁ ଆଜ୍ଞା, ଏଇଟା ଆମର ହଉଛି ସେଇଥିପାଇଁ ଆମର ହୋ ମାନଙ୍କର ହଉଛି ଯେହେତୁ ସେଇଥିପାଇଁ ଅବିବାହିତ ଝିଅ ମାନଙ୍କର ହେଲେ ସବୁଜ, ଅବିବାହିତ ମାନଙ୍କର ହେଲେ ରେଡ୍ କଲର।
ହଁ। ଓହୋ, ମାନେ ଯୋଉମାନେ ଅବିବାହିତ ଥିବେ ସେମାନଙ୍କ ପାଇଁ ଗ୍ରୀନ କଲର ଟାଇପର, ଆଉ ଯୋଉମାନେ ବାହାଘର ହେଇଛନ୍ତି ସେମାନଙ୍କ ପାଇଁ ରେଡ୍ କଲର ନାଇଁ? ଠିକ। ଆଜି ହଉଛି ଜମସୁଇ। କଣ ତମର ନାମଶ୍ରୀ ମାନେ କଣ କହିଲେ? ନୂଆ ବର୍ଷଟାକୁ କଣ କୁହାଯିବ?
ଆଜ୍ଞା, ନୂତନ ବର୍ଷ ଆମର ଏଟା ନାମାସିରମା।
ନାଇଁ, କଣ କୁହାଯିବ ନୂତନ ବର୍ଷଟା ଆପଣଙ୍କ? ନାମାଶ୍ରୀମା। କିନ୍ତୁ ଗଲା ବେଳକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ପଡିବ ଆପଣଙ୍କୁ। ଠିକ ଅଛି। ମୋ ଚ୍ୟାନେଲର ନାଁ ହଉଛି ଚାରିଗଡ଼ ଭ୍ଲଗ୍ସ ଅଛି। ହଁ, ମୁଁ କହିଦେବି ଆପଣଙ୍କୁ, ଆପଣ ସର୍ଚ୍ଚ କରିଦେବେ। ଯୋଉ ଆମର ଯୋଉ ରହୁଛନ୍ତି ଏଠି ମୁଖ୍ୟ ଯୋଉମାନେ ରହୁଛନ୍ତି, ସେମାନେ ଟୋଟାଲି ପିନ୍ଧି ନାହାନ୍ତି ଆପଣଙ୍କର ଟ୍ରାଡିସନାଲ ଡ୍ରେସ୍ କିଛି ପିନ୍ଧି ନାହାନ୍ତି।
ନା, ଆମେ ପିନ୍ଧିଥାନ୍ତୁ।
ମୁଁ ପିନ୍ଧିଥାନ୍ତି, ମୁଁ ମେଡିକାଲରୁ ଆସିଲି କହିସାରିଲି।
ହଁ, ଆପଣ କହିସାରିଛନ୍ତି। ଆପଣ କଣ ପାଇଁ ପିନ୍ଧିଲେନି?
ମୁଁ ପିନ୍ଧିଥିଲି ଯେ ସଭା ପରିଚାଳନା କଲା ବେଳକୁ ଏପଟ ସେପଟ ଧାଁ ଦୌଡ଼ା କଲା ବେଳକୁ ଆଉ ସେଟା ଟିକେ ଶୀଘ୍ର ଶୀଘ୍ର ଦୌଡ଼ା ଦୌଡ଼ି କଲା ବେଳକୁ ଟିକେ ଅସୁବିଧା ହେଉଛି, ତେଣୁକରି ତାକୁ ଖୋଲିକି ରଖା।
ହଁ, ଠେକାଟା ମାରି ଦେଇଥାନ୍ତେ ଭଲ ହେଇଥାନ୍ତା। ଆପଣ କଣ ପାଇଁ ପିନ୍ଧିଲେନି?
ପିନ୍ଧି ପାରିଲେ ନା, ଦୁଃଖର
ଆକ୍ଚୁଆଲି ଟ୍ରାଡିସନାଲ ଡ୍ରେସ୍ ହିଁ ପିନ୍ଧିବା କଥା, ଆଉ ପିନ୍ଧିନି କାମରେ
ହଁ, କମ୍ଫର୍ଟେବଲ ନାହାନ୍ତି ଆଉ ବାଇକ୍ ଫାଇକ୍ ଯେହେତୁ ଚଲେଇ।
ଆରମ୍ଭ ହେଲା ଧୀରେ ଧୀରେ ଆଜ୍ଞା, ବହୁତ ଲୋକ ଟ୍ରାଡିସନାଲ ପିନ୍ଧିଛନ୍ତି ହେଲା, ଧୀରେ ଧୀରେ ହେବ।
ହଁ।
ନୂଆ ଯେହେତୁ ଆରମ୍ଭ ହଉଛି।
ଏଠି ଲେଖା ହେଇଛି ଜନଜାତି ବହୁଳ ଜିଲ୍ଲା ପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ, ଜନଜାତି ସଂସ୍କୃତି।
ଏସ୍ କେଉଁଝର, କେଉଁଝର।
ହଁ ଆଜ୍ଞା।
ହେଇଯିବ।
ଆପଣ ଠେକା ମାରିବେ ନା ଆଉ କ୍ୟାପ୍ଟା ମାରିଲେ କେମିତି ହବ?
ଆଜ୍ଞା, ମାନେ ଆମର ସେମିତି ଅସ୍ତ୍ରଟା ନାହିଁ ତ, ତେଣୁକରି ଟୋପି ପିନ୍ଧିକି ପଳେଇ ଆସିଲୁ।
ଆଜ୍ଞା।
ଆଉ ଆଜ୍ଞା, ସିଷ୍ଟମ ଆସ୍ତେ ଆସ୍ତେ ବଢେଇବା ଆଉ।
ଆଜ୍ଞା। ବଢେଇବା ନା?
ଆଜ୍ଞା, ଯାହାହେଲେ ବି ପରମ୍ପରାରେ ମାନେ ଯାହାହେଲେ ବି ଗୋଟେ ଗୋଟେ ସମାଜରୁ ଧୋତି ହେଲେ ପିନ୍ଧିକି ଆମେ ଆସିଲୁ ଆଉ।
ହଁ, ତମ ନାଁ କଣ?
ପୂଜା ପୂଜା ହନାଗା।
ପୂଜା। ପୂଜା ହନାଙ୍ଗା।
ହଁ।
ଆଉ ଆପଣଙ୍କ ନାଁଟା?
ତୁଳସୀ ବାଲମୁଜି।
ଏଇଟା କଣ ଲେଖିଛନ୍ତି? ଫର ଏଭର ୟଙ୍ଗ, ମାନେ ଆପଣଙ୍କର ଭ୍ୟାନିଟିଟା ଧରିଛନ୍ତି ତ ଆଉ ନାଇଁ କି?
ଆଜ୍ଞା।
ପଢାପଢି ହଉଛି ତ? ପାଠ କୋଉ ଇୟର ପଢୁଛ?
ଆଜ୍ଞା। ଏ ବେଳାମୁଣ୍ଡା ହାଇସ୍କୁଲ।
ହାଇସ୍କୁଲରେ ପଢୁଛ ତମେ?
ଆଜ୍ଞା।
ବାବାରେ। ଆଉ ଏଇ ପୁଅ ନା କଣ?
ଆଜ୍ଞା, ପ୍ରମିସ୍।
କଣ?
ପ୍ରମିସ୍ ନାଁ ଦେଇছে ଆଜ୍ଞା, ଡାକ ନାଁଟା ପ୍ରମିସ୍, ପରମେଶ୍ୱର ମୁଣ୍ଡା ଆଜ୍ଞା।
ହଁ, ପରମେଶ୍ୱର ମୁଣ୍ଡା।
आपका यूट्यूब चैनल है क्या?
ନର୍ମାଲି ଏଇ ଯୋଉ ହୋ କମ୍ୟୁନିଟି ଆଉ ସାନ୍ତାଳ କମ୍ୟୁନିଟିରେ ମୁଁ ତାଙ୍କର ୟୁନିକ୍ ଜିନିଷଟା ଦେଖିବା ପାଇଁ, ମାନେ ତାଙ୍କର ଗୋଟେ କଣ କହିଲେ ସେପାରେଟ୍ ଗୋଟେ ୟୁନିଫର୍ମ ରହେ। ଆଉ ଏଠି ଅନମ୍ୟାରେଡ୍ ଝିଅ ଗୁଡାକ ଗ୍ରୀନ୍ କଲର ଶାଢ଼ୀ ପିନ୍ଧନ୍ତି ଆଉ ମ୍ୟାରେଡ୍ ଲେଡିଜ୍ ମାନେ ସବୁ ରେଡ୍ କଲର ଶାଢ଼ୀ ପିନ୍ଧନ୍ତି। ତ ତାଙ୍କର ସେଇଟା ଆଇଡେଣ୍ଟିଫିକେସନ ଆକ୍ଚୁଆଲି। ଆଉ ସମସ୍ତେ ଧୋତି, ମୁଣ୍ଡରେ ଠେକା, ପୁରା ହ୍ୱାଇଟ୍ର ମାନେ ହ୍ୱାଇଟ୍ର ଡ୍ରେସ୍ ପିନ୍ଧନ୍ତି ଜେଣ୍ଟସ ମାନେ। ଆଉ ଏବେ ହଉଛି ନାଚର ଟାଇମ୍। ମାଦାଳ, ନାଗରା, ଝୁମକା ଏମିତି କରିକି ପୁରା ଏଇ ଯୋଉ ଜଙ୍ଗଲ ପାହାଡ ଘେରା ଏରିଆକୁ ପୁରା କମ୍ପେଇ ଦଉଛନ୍ତି। ଆଉ ସତରେ ବହୁତ ବଢିଆ ଅଛି ୟାଙ୍କର ପରମ୍ପରା ଦେଖନ୍ତୁ।
ଯାଆନ୍ତୁ ଆଜ୍ଞା।
ଖାଇବା ଖାଇବା, ନିହାତି ଖାଇବି। ଓ ଓ, ଆଉଥରେ ଆଉଥରେ। ଓ ଓ କଲେ ଦିଆ, କଲେ ଦିଆ, କରନ୍ତୁ, କରନ୍ତୁ, କରନ୍ତୁ। ଆଉଥରେ ଆଉଥରେ।
Tong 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 tong.
ସତ କହିବି, ମୁଁ ବାଲିଯାତ୍ରାରେ 3-4 ଦିନ ରହିଲି, ହଁ, ଏନ୍ଜୟ ତ କଲି, ବଟ୍ ଏଠିକାର ଏନ୍ଜୟମେଣ୍ଟ ସତରେ କିଛି ଅଲଗା ଅଛି, ବହୁତ ୟୁନିକ୍ ଅଛି। ଏଠିକାର ଯେଉଁ ମଜା, ଏଠିକି ଯେଉଁ ଆନନ୍ଦ ମିଳିଲା, ସେଟା ବାଲିଯାତ୍ରା କି ଆପଣ କୌଣସି ଜାଗାରେ ଆପଣ ପାଇବେନି। ସତରେ ବହୁତ ବଢ଼ିଆ ପରମ୍ପରା, ବହୁତ ସୁନ୍ଦର ଲୋକ, ବହୁତ ସୁନ୍ଦର ଜାଗା, ସବୁ ସୁନ୍ଦର ଅଛି, ସବୁ ସୁନ୍ଦର। ପରମ୍ପରା ଏତିକି ସୁନ୍ଦର ଅଛି, ଏମାନଙ୍କର ଚଳଣି, ଏମାନଙ୍କର ଭାଷା, ଏମାନଙ୍କର କଥାବାର୍ତ୍ତା, ଏମାନଙ୍କର ପୋଷାକ ପରିପାଟି ସବୁ ସୁନ୍ଦର ଅଛି। କରିଦିଅନ୍ତୁ, କରନ୍ତୁ, କେମିତି କରନ୍ତୁ, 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 ଆଉଥରେ ଭଲସେ ଭଲସେ। ଆପଣ ଯାହା କଲେ, ହଁ, କରନ୍ତୁ କରନ୍ତୁ। ଆପଣ କରନ୍ତୁ, କରନ୍ତୁ, ଆଉ ଥରେ ଭଲସେ ଭଲସେ କରନ୍ତୁ। ଆପଣ କଲେ।
ଯେତିକି ବଢୁଛି ତାଙ୍କର ନାଚର ସ୍ପିଡ ସେତିକି ବଢୁଛି। ଆଉ ଦେଖିନିଅନ୍ତୁ, ଚାରି ପାଖ ଯାକ ପୁରା ଜଙ୍ଗଲ ଅଛି, ଆଉ ଜଙ୍ଗଲ ଅଛି, ଶୀତ ରାତି ଅଛି, ତଥାପି ସେଟାକୁ ଖାତିର ନ କରିକି ସେମାନେ ମାଦାଳ, ନାଗାରା, ଝୁମକାର ତାଳେ ତାଳେ ପୁରା ଏନ୍ଜୟମେଣ୍ଟରେ ମୁଡରେ ଅଛନ୍ତି। ଆଉ ସମସ୍ତେ ପୁରା ଧୂଳି ଉଡେଇକି ନାଚୁଛନ୍ତି, ଯାହାକି ବହୁତ ବଢିଆ। ତାଙ୍କ ପରମ୍ପରା ପାଇଁ ତାଙ୍କର ଯୋଉ ଏଇଭଳି ଯୋଉ ଭଲ ପାଇବା, ଆଉ ଏତି ସାରା ଲୋକ ଏକଜୁଟ ହେଇକି ତାଙ୍କ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଯୋଉ ମାନେ ଉଦ୍ୟମ କରିଛନ୍ତି, ସେଟା ସତରେ ବହୁତ ବଢିଆ ଉଦ୍ୟମ ସେମାନେ କରୁଛନ୍ତି। ଆଉ ଏଇ ପରମ୍ପରା ସେମାନଙ୍କର ଆଗକୁ ଏମିତି ବଞ୍ଚି ରହିଥାଉ, ଏମିତି ପ୍ରତିବର୍ଷ ସେମାନେ ଆଗକୁ ଆହୁରି ଏମିତି ଧୁମଧାମରେ ପାଳନ କରନ୍ତୁ।
हेलो मांडी ଯଦି କାମ ଜମା କରା ନେପା ହୁଜୁ ପେ ଓକନ करे ଯଦି ସାରିଆ କନା ପେ ମାଣ୍ଡି କାପ ଜମା କରା ଦେ ହୁଜୁ ପେ ନେପା ମାଣ୍ଡି ଏମ ଚାଲୁ କରେ। हेलो ओको को मांडी କାମ ଜମା କର ଦେ ହୁଜୁ ପେ ନେପା ମାଣ୍ଡି ଦो।
ତାଙ୍କ ଲାଙ୍ଗୁଏଜର କଣ ଗୋଟେ
ଏ ଆକା ତାର ଦୁନିଆ ନା ପେ ଓକୋ କାପ ଜମା କରା ହୁଜୁ ପେ।
ଆମେ ରାସା ᱵᱤᱱᱟ ᱪᱤᱠᱟ ᱜᱮ ᱟᱞᱮᱭᱟᱜ ᱥᱩᱥᱩᱱ ᱨᱮ, ᱟᱞᱮᱭᱟᱜ ᱥᱩᱥᱩᱱ ᱫᱩᱨᱟ ᱨᱮ।
କଣ? ହଁ, କଣ କହିଲେ?
ଖୁସି ଲାଗିଲା ତ?
ଖୁସି, ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା,
ହଉ, ସେଟା ଆପଣଙ୍କୁ ପଚାରିଥିଲେ, ଆପଣଙ୍କୁ ଖୁସି ଲାଗିଲା ନା ନାଇଁ ଆମର ନାଚରେ?
ବହୁତ ବଢିଆ ଲାଗେ, ବହୁତ ବଢିଆ ଥିଲା। ଆଉ ଥରେ କରିଦେଲେ ଟିକେ।
ଏମିତି ନାଚୁଛନ୍ତି ଏଇଠି, ଟିକେ ଆପଣ ଏନ୍ଜୟ କରନ୍ତୁ।
ଠିକ ଅଛି। ହଁ, ମ୍ୟାଡାମ, ଆପଣ ତ ନାଚି ନାହାନ୍ତି ବୋଧେ? ନାଚିଲେ? ନାଚି ନାହାନ୍ତି ନା? ନାଚିଥିଲେ ନା?
ବାଣୀ है, बोलो आवाज नहीं।
ଭଲ ହେଇଥିଲା?
हाँ।
ଚିକେନ ଖାଇଲେ?
हाँ, ଟିକେ
ମାଣ୍ଡି ଖାଇଲେ କି ନାଇଁ? ମାଣ୍ଡି ଖାଇଲେ?
ହଁ, ମାଡ।
ଝିଅମାନେ, ତମେ ସବୁ ନାଚିଛ? ନାଚିଛ ନା ନାଇଁ? ନାଚିଛ? ଆଉ ନାଚିକି ଭୋକ ହେଲା, ପୁଣି ଆଉଥରେ ଖାଇଲେ। ମତେ ଲାଗୁଛି ତମେ ଦିଥର ଖାଇ ଦେଇଛ।
ନା,
ଥରେ ହିଁ ଖାଇଛ ନା ଦିଥର ଖାଇଦେଲ?
ନାଇଁ, ଖାଇବାକୁ ଦଉଥିଲୁ ନା ଲୋକମାନଙ୍କୁ।
ମତେ ଏଇଠି କଣ୍ଟାଟା କଣ ଆମିଷ ନା ସାଧାର ଦେଲେ? ଆମିଷର ଦେଇଛନ୍ତି ତ, ଠିକ ଅଛି। ଆଉ ବର୍ତ୍ତମାନ ଭୋଜି ଖାଇବାର ଟାଇମ।
କଲି କଲି ଦେ।
ଖଲି କଣ? ଖଲିକୁ ଆଉ ଥରେ କଣ କୁହାଯିବ ଟିକେ କହିଦିଅନ୍ତୁ।
କଲ୍ୟାଣ କଲ୍ୟାଣ।
ଖଲି ପୁଣି କହିଲେ ଆପଣଙ୍କ ଭାଷାରେ କଣ?
ଚିଟିକେ।
ଚିଟିକେ ନା? ଚିଟିକେ।
ପାତଳା ହଉଛି।
ଟିକେ ମତେ ଖୋଲିଦେବେ ନା, ଆର ଖୋଲିଦେବେ, ମୁଁ ଏଇ ଖୋଲିଲେ ଖାଇବିନି।
ଚିଟିକି ନାହିଁ, ଏଇଟା ଆପଣଙ୍କର କ'ଣ ଆଜ୍ଞା ନାଇଁ, ଏଇଟା ହଉ, ଠିକ ଅଛି, ଠିକ ଅଛି।
ମତେ ଆର ଖୋଲି ଦିଅନ୍ତୁ ନା। ଆଉ
ଇଏ ହଉଛି ଆମର ଆଦିବାସୀ ଚିଟିକି।
ଆଜ୍ଞା,
ଇଏ ହଉଛି କଣ କହୁଛନ୍ତି?
ଏଇଟା କ'ଣ କୁହାଯିବ?
ଚୁକୁଦି।
ଚୁକୁଦି।
ଆଜ୍ଞା, ଚୁକୁଦି।
ଆଉ ଏଇଟା ତ ମାଣ୍ଡି।
ଆଜ୍ଞା, ମାଣ୍ଡି।
ମାଣ୍ଡି, ହଁ, ଠିକ ଅଛି।
ତରକାରୀ ହେଲେ ଉତୁ।
ଉତୁ ଯେ ଏଇଟା ହଉଛି ଚିକେନ ବା ଚିକେନ ତରକାରୀ କ'ଣ କୁହାଯିବ?
ଏଇଟା ହଉଛି ଜିଲୁ।
ଜୁଲୁ, ଜୁଲୁ,
ବ୍ରଏଲର ଜିଲୁ।
ବ୍ରଏଲର ଜୁଲୁଟା।
ଆଜ୍ଞା।
ଏଇଟା କ'ଣ କୁହା? ଏଇଟା ଉତୁଟା ଯେ କି ଉତୁ ଏଟା କୁହାଯିବ?
ହଁ, ଇଏ ହଉଛି ଏଟା।
ଖାଲି ଉତୁ କୁହାଯିବ ଏଟାକୁ।
ହଁ, ଉତୁ କୁହାଯିବ, ଏଇଟା ମିଶିକି ଆଉ ଡାଲି ଦେ, ଡାଲି।
ଆଉ ଡାଲିକୁ କ'ଣ କୁହାଯିବ? ଡାଲ,
ଡାଲି, ଡାଲି।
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 ଠିକ ଅଛି, ଥାଉ।
ବୋଲୁଙ୍ଗ ବୋଲୁଙ୍ଗ।
ବର୍ତ୍ତମାନ ନା ଭୋଜି ଖାଇବା ଟାଇମ୍ର, ଆଉ ମୋତେ ଟିକେଟ୍ ମିଳିଯାଇଛି, ଆମିଷ ଖାଇବାର ଟୋକନଟା ମିଳିଯାଇଛି ନାଇଁ। ଆଉ ବର୍ତ୍ତମାନ ଖାଇବା ଟାଇମ୍, ଚାଲୁ ଖାଇବା ଷ୍ଟାର୍ଟ କରିବା।
ବୁଲୁଙ୍ଗ ବୁଲୁଙ୍ଗ, ଇଏ ହଉଛି ଲୁଣ, ହଉଛି ବୁଲୁଙ୍ଗ।
ଲୁଣ ଦଉଛନ୍ତି ମୋତେ, ବୁଲୁଙ୍ଗ। ଆଉ ଲଙ୍କାକୁ କ'ଣ କୁହାଯିବ?
ମାର୍ଚି, ମାର୍ଚି, ଏଇଟା ହଉଛି ମାର୍ଚି।
ଓ ମାର୍ଚି।
ଆଜ୍ଞା।
କଞ୍ଚା ଲଙ୍କାକୁ କ'ଣ କୁହାଯିବ?
ହଁ, ବେରେଲ ମାର୍ଚି।
ବେରେଲ ମାର୍ଚି।
ହଁ।
ଠିକ ଅଛି।
ଯେ ମୁଁ କ'ଣ କହିଲି କି ଆଜ୍ଞା, ଯେ ଆପଣ ଯେଉଁ ଏଠି ଆସିଛନ୍ତି ଆମର ଯେଉଁ ପ୍ରୋଗ୍ରାମକୁ, ଯିଏକି ଆମର ଆଦିବାସୀର ସମ୍ପ୍ରଦାୟର ଯେଉଁ ଲୋକ ଆସ୍ଥା ବୋଲି ଯେଉଁ ନ୍ୟାସନାଲ ବ୍ଲଗର, ଆପଣଙ୍କ ଭଳିଆ ଟିକେ ମୁହଁଟା ପୁରା ଚେହେରା ଦେଖାଯାଉ ଟିକେ, ସେଥିପାଇଁ କହୁଥିଲେ।
ହଁ ହଁ ହଁ, ଆଜ୍ଞା ଆଜ୍ଞା, ହଁ, ଦେଖାଯାଉଛି କ'ଣ ଆଉ ଟିକେ ନାହିଁ କହୁଥିଲେ,
ଆଉ ମାନେ ଆପଣଙ୍କ ଟିକେ ଦାଢ଼ି ଫାଢ଼ି କମ୍ ଅଛି, ନହେଲେ ଆପଣ ଯଦି ଦାଢ଼ି ଥାନ୍ତା ପୁରା ସେମ୍ ଟୁ ସେମ୍ ଦେଖାଯାଇଥାନ୍ତା।
ପୁରା ସେମ୍ ଟୁ ସେମ୍ ଦେଖା ହେଇଥାନ୍ତି ନା। ନୂଆ ବର୍ଷ ଉପଲକ୍ଷେ ଏବେଠୁ ଯେଉଁ ତାଙ୍କର ଏନ୍ଜୟମେଣ୍ଟ ସତରେ ବହୁତ ୟୁନିକ୍ ଅଛି। ଆଉ ତାଙ୍କର ଖାଇବା ଷ୍ଟାଇଲ୍ ବହୁତ ଅଲଗା ଅଛି। ମାନେ ଖାଇବା ଷ୍ଟାଇଲ୍ ତ ଠିକ୍ ଠାକ୍ ଅଛି, କିନ୍ତୁ ତାଙ୍କର ରୋଷେଇ କରିବାର ପ୍ରିପାରେସନ୍ କିଛି ଅଲଗା, ମାନେ ବହୁତ ହି ଡିଫରେଣ୍ଟ ଟାଇପ୍ର ଟେଷ୍ଟ ଆସୁଛି, ବହୁତ ବଢ଼ିଆ। ମାନେ ଲାଇଫ୍ରେ ଏତେ ବଢ଼ିଆ ସୁନ୍ଦର ଖାଇବା ମୁଁ କେବେ ବି ଖାଇନଥିଲି, ସତରେ ବହୁତ ବଢ଼ିଆ। ଏତେ ସୁନ୍ଦର ମାହୋଲକୁ ଛାଡ଼ିକି ଯିବା ପାଇଁ ଇଚ୍ଛା ହେଉନି, କିନ୍ତୁ ରାତି ବହୁତ ହେଇଗଲାଣି, ରାତି 9ଟା ହେଇଗଲାଣି। ଏଠୁ ପାଖାପାଖି ମୋତେ 70 କିଲୋମିଟର ଯିବାର ଅଛି, ତ ସେଥିପାଇଁ ମୁଁ ଏତେ ସୁନ୍ଦର ମାହୋଲକୁ ଛାଡ଼ିକି ଯାଉଛି। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।